ରଜ ସ୍ପେଶାଲରେ ଯଦି ଆପଣମାନେ ପୋଡ଼ପିଠା ବନାଉଛନ୍ତି, ତାହେଲେ ପାଚିଲା ଆମ୍ବରେ ପୋଡ଼ପିଠାଟି ବନାନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଘରେ ତ ସମସ୍ତଙ୍କର ପାଚିଲା ଆମ୍ବ ନିହାତି ଥିବ। ସେ ପାଚିଲା ଆମ୍ବରେ ଏଭଳି ଭାବରେ ତୁଳା ପରି ନରମ ନରମ ପୋଡ଼ପିଠାଟି ବନାନ୍ତୁ। ଆଗରୁ ତ ଆପଣମାନଙ୍କ ସହିତ ବିଭିନ୍ନ ପ୍ରକାରର ପୋଡ଼ପିଠା ସେୟାର କରିଛି। ଆଜି ଆପଣମାନଙ୍କ ସହିତ ପାଚିଲା ଆମ୍ବରେ କିପରି ଭାବରେ ପୋଡ଼ପିଠା ବନେଇବେ, ରଜରେ ଖାଇକି ଏନ୍ଜୟ କରିବେ। ରେସିପିଟି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଆଜି ଆମେ ବନେଇବା ରଜ ସ୍ପେଶାଲରେ ପାଚିଲା ଆମ୍ବରେ ପୋଡ଼ପିଠା। ସେଥିପାଇଁ ମୁଁ ଏଇଠି ଗୋଟେ କପ୍ ଚାଉଳ ଭିଜେଇ ନେଇଛି, ଯେଉଁଟାକି ପିଠା ଚାଉଳ ନେଇଛି। ଆପଣମାନେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ଆପଣମାନେ 6ରୁ 7 ଘଣ୍ଟା ଭଲ ଭାବରେ ଚାଉଳକୁ ଭିଜେଇ ନେବେ। ଚାଉଳ ଆପଣମାନେ ଏଇ ମେଜରିଂ କପ୍ରେ ମାପିକି ମୁଁ ଗୋଟେ କପ୍ ନେଇଛି। ଆପଣମାନେ ବାଉଲରେ ହଉ ଗ୍ଲାସ୍ରେ ହଉ ମାପିକି ନେବେ। ତାକୁ ଆପଣମାନେ ସେଟ୍ କରିବେ, ସେଇଥିରେ ସବୁ ଜିନିଷ ମାପିକି ନେବେ। ଦୁଇଟା ମୁଁ ଏଇଠାରେ ପାଚିଲା ଆମ୍ବ ନେଇଛି। ଆପଣଙ୍କ ପାଖରେ ଯେଉଁ ପ୍ରକାରର ଆମ୍ବ ଅଛି ଆପଣମାନେ ଏ ରେସିପି ପାଇଁ ନେଇପାରିବେ, କିନ୍ତୁ ମିଠା ଆମ୍ବ ନେବେ, ଯାହାଫଳରେ ପୋଡ଼ପିଠାଟି ଖାଇବା ପାଇଁ ଭଲ ଲାଗିବ। ପରିଷ୍କାର କରିକି ପ୍ରଥମେ ଧୋଇ ନେଇଛି। ଧୋଇକି ଏଭଳି ଭାବରେ କାଟି ନେବେ। ସବୁଗୁଡ଼ିକୁ କାଟିକି ଛୁରୀ ସାହାଯ୍ୟରେ ଆପଣମାନେ ଏଭଳି ଭାବରେ କାଟି ନେବେ। ତାପରେ ସ୍ପୁନ୍ ସାହାଯ୍ୟରେ ଆପଣମାନେ ବାହାର କରିନେବେ, ଆରାମସେ ବାହାରି ଆସିବ। ଦେଖନ୍ତୁ, ଯେହେତୁ ଆମେ ଗୋଟେ କପ୍ ଅରୁଆ ଚାଉଳ ବ୍ୟବହାର କରିଛନ୍ତି, ସେଥିପାଇଁ ଆପଣମାନେ ଆମ୍ବର ପଲ୍ପ ଗୁଡ଼ିକୁ ଗୋଟେ କପ୍ ହିଁ ସେମ୍ କପ୍ରେ ମାପିକି ନେବେ। ଦେଖନ୍ତୁ, ଏଭଳି ଭାବରେ ଆପଣମାନେ ସେଇ କପ୍ରେ ଗୋଟେ କପ୍ ଆମ୍ବର ପଲ୍ପ ଗୁଡ଼ିକୁ ମାପିକି ନେଇଯିବେ। ଚାଉଳକୁ ବାଟିବା ପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ ଚାଉଳକୁ ଭିଜେଇକି ରଖିଥିଲେ ପାଣିରୁ ଛାଣିକି ଆପଣମାନେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବେ। ପିଠା ଟିକେ ବଢ଼ିଆ ବାସ୍ନା ଆସିବା ପାଇଁ ମୁଁ ଏଇଠି ଦୁଇଟା ଗୁଜୁରାତିକି ଛେଚିକି ଦେଇଛି। ଆମ୍ବର ପଲ୍ପ ଗୋଟେ କପ୍ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଚାଉଳ ଦେହରେ ଆପଣମାନେ ବେଶୀ ପାଣି ଦେବେନି, 3ରୁ 4 ଚାମଚ ପାଣି ଦେଇକି ଆପଣମାନେ ବାଟିବେ। ଯେହେତୁ ଆମ୍ବର ପଲ୍ପ ଗୁଡ଼ିକୁ ଦେଇଛନ୍ତି, ସେଥିପାଇଁ ଆପଣମାନେ ଅଳ୍ପ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ଆଣିବେ। ଦେଖନ୍ତୁ, ବଢ଼ିଆ ସେ ଆମର ସ୍ମୁଥ୍ ପେଷ୍ଟ ହେଇଛି। ଭଲ ଭାବରେ ଆପଣମାନେ ଚିକଣ କରିକି ବାଟି ଆଣିବେ। ଏହାକୁ ଏବେ ଆମେ ଗୋଟେ ବାଉଲ ଦେହରେ ରଖିନେବା। ଚାଉଳ ଆମ୍ବକୁ ଯେତେବେଳେ ଆପଣମାନେ ବାଟିବେ, ପୁରା ଚିକଣ କରିକି ବାଟିବେ ଆଉ ପାଣି କମ୍ ବ୍ୟବହାର କରିବେ। ଦେଖନ୍ତୁ, ପୁରା ସ୍ମୁଥ୍ ପେଷ୍ଟ ହେଇଛି। ଏଭଳି ଭାବରେ ଆପଣମାନେ ଅଳ୍ପ ପାଣି ଦେଇକି ଆପଣମାନେ ଚିକଣ କରିକି ବାଟି ଆଣିବେ। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଟିକେ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲା ପରେ ଆପଣମାନଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣମାନେ ତାକୁ ଘିଅରେ ଟିକେ ଭାଜିକି ପିଠା ଦେହରେ ପକେଇବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପ୍ରଥମେ ମୁଁ ଏଇଠି କାଜୁ ଦେଇଛି। କାଜୁକୁ ଆପଣମାନେ ଘିଅରେ ଗୋଟେ ମିନିଟ୍ ଭାଜି ନେବେ। ନଡ଼ିଆ ଖଣ୍ଡ ଅଳ୍ପ ରଖିଥିଲି, ତାକୁ ମଧ୍ୟ ଦେଇଛି। ନଡ଼ିଆ ଖଣ୍ଡକୁ ଟିକେ ଭାଜିଦେବା। କାଜୁ ନଡ଼ିଆ ଖଣ୍ଡ ଟିକେ ଭାଜି ହେଇଗଲା ପରେ କିସମିସ୍ ଅଳ୍ପ ଦେଇଦେବା। କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରେ, ଯଦି ଅଧିକ ପସନ୍ଦ କରନ୍ତି ଅଧିକ କ୍ୱାଣ୍ଟିଟିର ପକେଇବେ। କାଜୁ, କିସମିସ୍, ନଡ଼ିଆ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ସେଥିରୁ ଆପଣମାନେ ଅଳ୍ପ ଟିକେ ବାହାର କରିନେବେ ଗାର୍ନିସିଂ କରିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆପଣମାନେ ଯେଉଁଥିରେ ଚାଉଳ ମାପିକି ନେଇଥିଲେ ସେମ୍ କପ୍ରେ 1.5 କପ୍ ପାଣି ଦେବେ। ଗୋଟେ କପ୍ ଚାଉଳରେ 1.5 କପ୍ ପାଣି ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପାନମଧୁରୀ ହାଫ୍ ଚାମଚ ଦେଇଦେବେ। ମୁଁ ଏଇଠି ଚିନି ନେଇଛି। ଚିନି ସ୍ୱାଦ ଅନୁଯାୟୀ ବ୍ୟବହାର କରିବେ, ଯେତିକି ମିଠା ଖାଇବେ। ଚିନି ପରିବର୍ତ୍ତେ ଆପଣମାନେ ଗୁଡ଼ ମଧ୍ୟ ଦେଇପାରିବେ। ମୁଁ ଏଇଠି ହାଫ୍ କପ୍ ଚିନି ଦେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ନଡ଼ିଆ କୋରା ଅଛି, ନଡ଼ିଆ କୋରା ମଧ୍ୟ ହାଫ୍ କପ୍ ଦେଇପାରିବେ। ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ମୁଁ ଦେଇପାରିନି। ଭଲ କି ଫୁଟିଲା ପରେ ଆମ୍ବ ଆଉ ଚାଉଳକୁ ବାଟିକି ରଖିଥିଲେ ତାକୁ ଆପଣମାନେ ଦେଇଦେବେ ଆଉ ସାଙ୍ଗେ ସାଙ୍ଗେ ଏହାକୁ ଭଲ ଭାବରେ ଗୋଳେଇ ନେବେ, ନଚେତ ଲମ୍ସ ବାନ୍ଧିଯିବ। ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମ୍କୁ ଲୋ କରିକି ଏହାକୁ ଧୀରେ ଧୀରେ ଆପଣମାନେ ମିଶେଇ ନେବେ। ଜମା ବି ଆପଣମାନେ ଗ୍ୟାସର ଫ୍ଲେମ୍କୁ ହାଇ କରିବେନି। ପିଠାଟି ପୁରା ସଫ୍ଟ ହେବା ପାଇଁ 1/4 ଟିସ୍ପୁନ୍ ମୁଁ ଏଠାରେ ଖାଇବା ସୋଡ଼ା ଦେଇଛି। ସୋଡ଼ା ଦେଇକି ଏହାକୁ ଭଲ ଭାବରେ ମିଶେଇ ନେବା। ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ ଧୀରେ ଧୀରେ ଜନ୍ତିବେ, ପୁରା ବହଳିଆ ବନିଯିବ। ଆମ୍ବ ଯଦି ଆପଣଙ୍କର ଅଧିକ ମିଠା ଅଛି, ଚିନି ତାହେଲେ ଅଳ୍ପ ବ୍ୟବହାର କରିବେ। ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଇଦେଲେ ବହୁତ ବଢ଼ିଆ ବାସ୍ନା ହେବ, ଜନ୍ତୁଣି ପୁରା ସ୍ମୁଥ୍ ବନିବ।
ଘିଅ ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖିଥିବେ। ଲୋ ଫ୍ଲେମ୍ରେ ଭଲ କି ଆପଣମାନେ ଜନ୍ତି ନେବେ। ଦେଖନ୍ତୁ, କଡ଼େଇରୁ ପୁରା ଛାଡ଼ି ଯାଉଛି ଜନ୍ତୁଣି। ଜନ୍ତୁଣି ଆପଣଙ୍କର ଏଭଳି ଭାବରେ କଡ଼େଇରୁ ଛାଡ଼ିଗଲେ ଆପଣମାନେ ଜାଣିପାରିବେ ଯେ ଜନ୍ତୁଣି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପିଠାକୁ ପୋଡ଼ିବା ପାଇଁ ପ୍ୟାନ୍ଟିକୁ ଗରମ କରିନେବା। ସେଥିରେ ଟିକେ ଘିଅ ଦେଇଦେବା। ଆପଣମାନେ ପିଠା ପୋଡ଼ିବା ପାଇଁ ପ୍ରେସର କୁକର ନିଅନ୍ତୁ କିମ୍ବା କଡ଼େଇ ନିଅନ୍ତୁ, ନଚେତ ଏଭଳି ଭାବରେ ପ୍ୟାନ୍ ନେଇପାରିବେ। ଯାହା ବି ନେବେ ନା, ଟିକେ ମୋଟା ବାଲା ନେବେ, ପରଫେକ୍ଟ ଭାବରେ ଆପଣଙ୍କର ପୋଡ଼ ପିଠାଟି ରେଡ଼ି ହେଇକି ଆସିବ। ତା ଉପରେ ମୁଁ ଏଠାରେ କଦଳୀ ପତ୍ର ଦେଇଛି। ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ନାହିଁ, ଶାଳ ପତ୍ର ଦେଇପାରିବେ, ନଚେତ ବଟର ପେପର ଦେଇପାରିବେ। ଘିଅ ଟିକେ ଲଗେଇ ନେବା। ଘିଅ ଲଗେଇଦେଲେ ପିଠା ଆରାମସେ ବାହାରି ଆସିବ। ଚାରିପାଖ ଭଲକି ଆପଣମାନେ ଘିଅ ଲଗେଇ ନେବେ। ଡ୍ରାଏ ଫ୍ରୁଟ୍ସ ଭାଜିକି ଅଳ୍ପ ରଖିଥିଲେ, ନଡ଼ିଆ, କାଜୁ, କିସମିସ୍, ତାକୁ ଆପଣମାନେ ତଳେ ଦେଇଦେବେ। ଏବେ ଆମେ ଜନ୍ତୁଣିକି ଦେଇଦେବା। ଗରମ ଗରମ ଜନ୍ତୁଣିକି ଆପଣମାନେ ଧୀରେ ଧୀରେ ଦେଇକି ଏହାକୁ ହାଲକା ହାଲକା ପ୍ରେସ୍ କରିକି ସେଟ୍ କରିନେବେ। ପାଣି ହାତ ହେଇକି ଏହାକୁ ଧୀରେ ଧୀରେ ଆପଣମାନେ ଏଭଳି ଭାବରେ ଚାପିକି ସମାନ କରିନେବେ। ଯେହେତୁ ଜନ୍ତୁଣି ବହୁତ ଗରମ ଅଛି, ନଚେତ ଆପଣମାନେ ଏଭଳି ଭାବରେ ଖଡ଼ିକା ସାହାଯ୍ୟରେ ପୁରା ସମାନ କରିନେବେ। ଏହା ଉପରେ ଟିକେ କିସମିସ୍, ବାଦାମ, ନଡ଼ିଆ ଖଣ୍ଡ ଦେଇକି ଗାର୍ନିସିଂ କରିନେବା। ହାଲକା ହାଲକା ପ୍ରେସ୍ କରିନେବେ, ଭଲ ଭାବରେ ଲାଗିଯିବ। ଉପରଟି ଆପଣମାନେ କଦଳୀ ପତ୍ର ଦ୍ୱାରା କଭର କରିନେବେ। ଭଲକି ଏହାକୁ କଭର କରିନେବେ। ପୋଡ଼ିଲା ବେଳେ ଯେଉଁ ବାମ୍ଫର ପାଣିଟି ବାହାରିବ, ପିଠା ଉପରେ ଲାଗିକି ରହିବ, ସେଥିପାଇଁ ଭଲ ଭାବରେ ଆପଣମାନେ କଭର କରିନେବେ। କଭର କରିକି ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ବସେଇ ନେବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଦେଖନ୍ତୁ, 25 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ପିଠା ଆମର ବଢ଼ିଆ ସେ ହେଇଯାଇଛି। ହାତ ମାରିକି ଆପଣମାନେ ଦେଖିବେ, ଚାରିପାଖ ବଢ଼ିଆ ସେ ଛାଡ଼ି ଯାଉଛି। ଉପର ଭାଗଟିକୁ ଆପଣମାନେ ଆଉ ଥରେ ଗ୍ୟାସ୍ ଉପରେ ରଖିକି ପୋଡ଼ି ନେବେ, ଯଦି ଦୁଇ ପାଖ ପୋଡ଼ିବା ପାଇଁ ଚାହାନ୍ତି। ଦେଖନ୍ତୁ, ସାଇଡ଼୍ ଗୁଡ଼ା ବଢ଼ିଆ କଲର୍ ହେଇଯାଇଛି। ଆଉ ଗୋଟେ ପ୍ୟାନ୍ରେ ଆପଣମାନେ ଘିଅ ଲଗେଇ ନେବେ। ଉପର ଭାଗଟି ପୋଡ଼ିବା ପାଇଁ ଆଉ ଗୋଟେ କଦଳୀ ପତ୍ର ଦେଇକି ତା ଉପରେ ମଧ୍ୟ ଟିକେ ଘିଅ ଲଗେଇ ନେବା। ଘିଅ ଲଗେଇକି ପିଠାଟିକୁ ଓଲଟେଇକି ଆପଣମାନେ ପ୍ୟାନ୍ ଦେହରେ ରଖିନେବେ। ଦେଖନ୍ତୁ, ବଢ଼ିଆ କଲର୍ ହେଇଛି, ବଢ଼ିଆ ସେ ମଧ୍ୟ ପୋଡ଼ି ଯାଇଛି, ପୁରା ସଫ୍ଟ ବନିଛି। ଏହାକୁ କଭର କରିକି ଆଉ ଥରେ ଆପଣମାନେ ଲୋ ଫ୍ଲେମ୍ରେ 10 ମିନିଟ୍ ବସେଇ ନେବେ। ଦୁଇ ପାଖ ବଢ଼ିଆ ସେ ପୋଡ଼ିଯିବ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମ୍ବ ପୋଡ଼ପିଠା ବିଲକୁଲ ଆମର ରେଡ଼ି ହେଇଗଲା। ଗ୍ୟାସଟିକୁ ବନ୍ଦ କରିକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ପ୍ରଥମେ ଆପଣମାନେ ଏହାକୁ ଥଣ୍ଡା କରିବେ। ଥଣ୍ଡା ହେଲେ ଆପଣମାନେ ଏହାକୁ କାଟିବେ, ଗରମ ଅବସ୍ଥାରେ କାଟିବେନି। ଦେଖନ୍ତୁ, ମୁଁ ଆର ପାଖକୁ ଓଲଟେଇକି ଆପଣମାନଙ୍କୁ ଦେଖାଉଛି, ଦୁଇ ପାଖ ବଢ଼ିଆ ସେ ପୋଡ଼ିଯାଇଛି। ଏହାକୁ ପ୍ରଥମେ ଆପଣମାନେ ଥଣ୍ଡା ହେବା ପାଇଁ ଛାଡ଼ିବେ, ନଚେତ ଫ୍ୟାନ୍ ତଳେ ରଖିଦେବେ, କମ୍ ସମୟରେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଆପଣମାନେ ଛୁରୀ ସାହାଯ୍ୟରେ କାଟି ନେବେ। ଦେଖନ୍ତୁ କେତେ ସଫ୍ଟ ବନିଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କ ସହିତ ବିଭିନ୍ନ ପ୍ରକାରର ପୋଡ଼ପିଠା ସେୟାର କରିଛି ଆଜି, କିନ୍ତୁ ଆପଣମାନଙ୍କ ସହିତ ପାଚିଲା ଆମ୍ବର ପୋଡ଼ପିଠା ସେୟାର କଲି। କିପରି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ପୁରା ସଫ୍ଟ ବନିଛି। ଆମ୍ବ ତ ନିହାତି ଭାବରେ ରଜରେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଥରେ ଏଭଳି ଭାବରେ ଆମ୍ବର ପୋଡ଼ପିଠାଟି ବନେଇ ଖାଇ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।